ଆରେ ସାନଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନଜ। ଡକା ବିପ୍ରଗଣ, ଡକା ବିପ୍ରଗଣ, ମୁଁ ପାଶ ଆଜ ଯେ ଆରେ ସାନଜ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ହେବେ ଭୂଷଣ ରେ, ହେବେ ଭୂଷଣ। ଲକ୍ଷ୍ମଣ।
ଅଗ୍ରସର।
ତେବେ ଯାଅ ରେ ଲକ୍ଷ୍ମଣ, ଭଣ୍ଡାରରୁ ଯାଇ କିଛି ଧନରତ୍ନ ବହି ଆଣ।
ଅଗ୍ରସର।
ଗରିବ ନିରୀହ ବ୍ରାହ୍ମଣମାନଙ୍କୁ ଧନରତ୍ନ କରିବା ଯେ ଦାନ, ଆଉ ଗରିବ ନିରୀହ ବ୍ରାହ୍ମଣମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଆଜୀବନ ସୁଖମୟ ହେବ।
ଯଥାଜ୍ଞା ଅଗ୍ରସର।
ଯା ଯା ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚଳିଲେ ବହନ।
ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନ ରତ୍ନ ନିଶ୍ଚୟ ଦେବୀ ନହୁଆ ଶିର। ପିନ୍ଧିବା ପାଇଁକି ଦେବୀ ଅଙ୍ଗକୁ ବସନ। ଭୋଜନ କରିବ ଚାଲ ହୋଇଛି ରନ୍ଧନ। ନିୟ ନିୟ ବିପ୍ରଗଣେ ବସନ ମୋହସ। ନିୟ ନିୟ ବିପ୍ରଗଣେ ଭୂଷଣ ମୋହସ। ଆନନ୍ଦେ ବିଦାୟ ନିୟ ଏ ଅଯୋଧ୍ୟା ଦେଶ ହେ।
ଆରେ ନାତିଆ, ତମ ଦି ଜଣକୁ ସବୁ କଣ ମିଳିଲା? ଦି ଜଣ ତତେ ମିଳିଲା?
ମତେ କିଛି ଦେଇନାହାନ୍ତି ନା।
ତୁ ଗୋଟେ ଦରିଦ୍ର ବ୍ରାହ୍ମଣଟେ। ଆରେ ସମସ୍ତେ ଛଡେଇକି ନେଇ ଯାଉଛୁ, କହୁଛୁ ମତେ ମିଳିନି।
ଦେଲେ ସିନା ହବ।
ହଁ,
କାହାର ଧନୀ ନୁହଁ, ସମସ୍ତେ ଦରିଦ୍ର।
ଆଉ
ସେଥିପାଇଁ ଏଠିକି ଭିକ୍ଷା ମାଗିବାକୁ ଆସିଛୁ।
ସତେ ଯାହା ନବା ତାହେଲେ ଭଗବାନ ଟିକେ ନବା ନା ଆଉ।
ହଁ,
ଦଉନ
ଆରେ ବା ଗୋଟିଏ ଗାଁରୁ ଆମେ ଆଇଛେ,
ହଁ,
ସିତେ।
ହେଲା ଚାଲ ଆଗ ଭୋଜି ଖାଇବା।
ଅଜା, ଅଜା, ବଡ ଅଜାକୁ ଦବା କି ନାହିଁ?
ହଉ ଦେଖ,
ବଡ ଅଜାକୁ ଦବା କି ନାହିଁ?
ନାଇଁ ଦବାନି, ସେ ପଳେଇଲା, ଆମେ ଦବ କଣ?
ସେ କଣ କରିଦେଲା?
ଦେଖୁଛ ସୁନା ଆଣିଛି, ଆଉ
ଆରେ ବା,
ମୋ ନାତୁଣୀ ବୋଉକୁ ଦେବି। ହଁ ଚାଲ ଭୋଜି ଖାଇବା ଚାଲ।